ଉଚ୍ଚ ବିଦ୍ୟାଳୟ, ସହୀଦ ନଗର।
ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କ ପାଇଁ ତ ଗୋଟେ ଖୁସିର ମୁହୂର୍ତ୍ତ, ଦୁଃଖର ବି ମୁହୂର୍ତ୍ତ ଯେ ଜଣେ ଭଲ ସାର୍ ଯିଏକି ଆଜି ରିଟାୟାର୍ଡ଼ ହେଇଯାଉଛନ୍ତି।
ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ ମହୋଦୟ, ତାଙ୍କ ସହିତ ମୋର ଦେଖା ହୋଇଥିଲା 2021 ମସିହା ସେପ୍ଟେମ୍ବର 3 ତାରିଖରେ ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ସାର୍ଙ୍କ ସଂସ୍ପର୍ଶରେ ଆସିଛି ଏବଂ ଜଣେ ଛାତ୍ରବତ୍ସଳ ଶିକ୍ଷକ ଏବଂ ଯେଉଁଟାକୁ ପଙ୍କ୍ଚୁଆଲ୍ ଟିଚର୍ ବୋଲି କହନ୍ତି, ସେଇଭଳି ଜଣେ ଶିକ୍ଷକ। ସେ ପ୍ରତ୍ୟେକ ଦିନ ସକାଳ 8ଟା 45ରେ ବିଦ୍ୟାଳୟରେ ଆସିକି ପହଞ୍ଚନ୍ତି ଏବଂ ଶେଷରେ ଯାଆନ୍ତି। ଆମେ ସବୁ ମିଶିକିରି ଶେଷରେ ଯାଉ। କେବେ ବି ବିରକ୍ତି ଭାବ ସେ ପୋଷଣ କରିନାହାନ୍ତି ଏବଂ ଯେଉଁ ପିଲାମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ମୁଁ କହିବି ସେମାନେ ଉଚିତ ମାର୍ଗ ସାର୍ ସମସ୍ତଙ୍କୁ ଦେଖାନ୍ତି। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେ ଚରିତ୍ର ଗଠନ ପ୍ରତି ବେଶୀ ଦୃଷ୍ଟି ଦିଅନ୍ତି ଏବଂ ବିଦ୍ୟାଳୟର ଯେଉଁ କାର୍ଯ୍ୟ ମୁଁ ତାଙ୍କୁ ଦେଇଛି, ତାକୁ ସମୟ ହେବା ପୂର୍ବରୁ ସେ ସାରିକିରି ଆସିକିରି କୁହନ୍ତି ଯେ ମ୍ୟାଡ଼ାମ୍, ହେଇଗଲା କାମ, ଆପଣ ବ୍ୟସ୍ତ ହେବେନି। ତେଣୁ ଯେକୌଣସି କାମରେ ସେଇ ତାଙ୍କର ସେ ଗୋଟିଏ ପଦ, "ମ୍ୟାଡ଼ାମ୍, ଆପଣ ଜମା ବ୍ୟସ୍ତ ହେବେନି, ସବୁ ହେଇଯିବ", ସେଇ ପଦକ କଥାରେ ମୁଁ ବହୁତ ଉତ୍ସାହିତ ବି ହୁଏ ଏବଂ ମୁଁ ଜାଣେ ଯେ ମୋର ଖୁଣ୍ଟିଆ ସାର୍ ଅଛନ୍ତି ଏବଂ ମୋର ଯେଉଁ ସହକର୍ମୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବିଦ୍ୟାଳୟକୁ ଆଗକୁ ନେବେ। କିନ୍ତୁ ଖୁଣ୍ଟିଆ ସାର୍ଙ୍କର ଆଜି ଯେଉଁ ରିଟାୟାରମେଣ୍ଟ ଡେ ଆମେ ପାଳନ କରୁଛୁ, ଏହା ହେଲା ସରକାରଙ୍କର ନୀତି। ଆମେ ଚାହିଁବା ନ ଚାହିଁବା ତାପରେ କିଛି ନିର୍ଭର କରେ ନାହିଁ। କିନ୍ତୁ ଏହା ସତ୍ୟ ଯେ ଏହି ସରକାରୀ ଉଚ୍ଚ ବିଦ୍ୟାଳୟ ସହୀଦ ନଗର ଏକ କୃତି ଶିକ୍ଷକଙ୍କୁ ହରାଇଲା। ଭବିଷ୍ୟତରେ ସେଇଭଳି ପରୋପକାରୀ, ଛାତ୍ରବତ୍ସଳ ଶିକ୍ଷକ ଆସିବେ କି ନା, ତା ବି ମୁଁ ଜାଣେ ନା। ସାର୍ଙ୍କ ପରେ ପରେ ମୁଁ ମଧ୍ୟ ଏଇ ବିଦ୍ୟାଳୟରୁ ଅବସର ନେବି ଏବଂ ମୋ ପରେ ପରେ ଅନ୍ୟମାନେ ବି ଅବସର ଗ୍ରହଣ କରିବେ। ଏହା ଏକ ସରକାରଙ୍କର ନୀତି, ଆମେ ଏହାକୁ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଏହା ସତ ଯେ ଆମେ ଏଭଳି ଶିକ୍ଷକ ହୁଏତ ଆଗକୁ ପାଇନପାରୁ ଏବଂ ତାଙ୍କର ଆଗାମୀ ଜୀବନ ସୁଖମୟ ହେଉ, କାହିଁକିନା ସେ ଜଣେ ସାହିତ୍ୟର ସ୍ରଷ୍ଟା, ଅନେକ କବିତା ରଚନା କରିଛନ୍ତି, ଶିଶୁ ସାହିତ୍ୟ ରଚନା କରିଛନ୍ତି ଏବଂ ପ୍ରତି ସମୟରେ ତାଙ୍କ କଲମ ମୁନରେ କେବଳ ଲେଖା ବାହାରେ। ଏବଂ ମୁଁ ବି ଦେଖିଛି, ତାଙ୍କର ଅନେକ କବିତା ବି ମୁଁ ପଢ଼ିଛି। ଆମ ବିଦ୍ୟାଳୟରେ ଯାହା ହେଉନା କାହିଁକି, ସେ ଗୋଟେ କବିତାଟେ ଲେଖିକିରି ହ୍ୱାଟ୍ସଆପ୍ରେ ଛାଡ଼ିଥିବେ। ଏପରିକି ରୋଷ୍ଟର ଡ୍ୟୁଟି ଯଦି ଟିଚର୍ ମାନେ କରନ୍ତି, ତାହେଲେ ତାଙ୍କ ବିଷୟରେ ମଧ୍ୟ ବି ଦୁଇ ଚାରି ପଦ ଲେଖିକିରି ସେ ସାଙ୍ଗେ ସାଙ୍ଗେ ଦେବେ। ଏବଂ ଜଣେ ଶୁଭାକାଂକ୍ଷୀ ଶିକ୍ଷକ ସେ ଏବଂ ସବୁବେଳେ ସେ ହସୁଥାନ୍ତି ଏବଂ ନିଷ୍ଠାପର ଭାବରେ ତାଙ୍କ କାମକୁ ସେ କରିଛନ୍ତି। ମୁଁ ଯେତିକି ଦିନ ମିଶିଛି, ମୁଁ ଏତିକି ତାଙ୍କ ବିଷୟରେ କହିପାରିବି ଏବଂ ସେ ଆଗକୁ ତାଙ୍କର ଅବସର ସମୟଟାକୁ ଅତି ସୁନ୍ଦର ଭାବରେ କଟେଇବେ, ଏହା ମୋର ପ୍ରଭୁଙ୍କ ପ୍ରକାର ପ୍ରାର୍ଥନା। କାହିଁକି ନା ସେ ଅନେକ ସଂସ୍ଥା ସହିତ ଜଡ଼ିତ, ଅନେକ ସାହିତ୍ୟ ଅନୁଷ୍ଠାନ ସହିତ ସେ ଜଡ଼ିତ ଏବଂ ଅନେକ କବିତା ସେ ରଚନା କରିବେ। ଏଇ ଯେଉଁ ଆମେ ଓଡ଼ିଆ ଅସ୍ମିତାର କଥା କହୁଛେ, ସେ ଓଡ଼ିଆ ଭାଷାକୁ ନିଶ୍ଚିତ ଭାବରେ ଆଗକୁ ନେବେ, ଏଥିରେ ସନ୍ଦେହ।